ଗ୍ୟାରେଣ୍ଟି କାର୍ଡକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପ୍ରଦେଶ କଂଗ୍ରେସ ପକ୍ଷରୁ 5T ଯୋଜନା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଗ୍ୟାରେଣ୍ଟି। ଗୃହଜ୍ୟୋତି, ଯୁବ ବିକାଶ, କୃଷକ ବନ୍ଧୁ, ଗୃହଲକ୍ଷ୍ମୀ ଏବଂ ଜନକଲ୍ୟାଣ ଯୋଜନା। ବ୍ରହ୍ମପୁର ସହରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ ସହ ବିରାଟ ଶୋଭାଯାତ୍ରା। ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ସାମିଲ। ଭଲ ପ୍ରଦର୍ଶନ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା। କେଜରିୱାଲ ଗିରଫ ମାମଲାରେ ମନ୍ତବ୍ୟ ଦେଇ ଅଡୁଆରେ ଜର୍ମାନ ରାଷ୍ଟ୍ରଦୂତ। ତୀବ୍ର ପ୍ରତିବାଦ ଜାହିର କଲା ବୈଦେଶିକ ମନ୍ତ୍ରାଳୟ। ଡେପୁଟି ହେଡ୍ ଅଫ୍ ମିଶନକୁ ସମନ। କହିଲା, ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ ଦେଶର ହସ୍ତକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ରୁଷିଆରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ମସ୍କୋର ଏକ ସଭାସ୍ଥଳରେ 4ରୁ 5 ଆତଙ୍କୀଙ୍କ ଅନ୍ଧାଧୁନ ଗୁଳିଚାଳନା। 70ରୁ ଅଧିକ ମୃତ, 100ରୁ ଅଧିକ ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ। ଗୁଳିମାଡ଼ ପରେ ଲାଗିଗଲା ନିଆଁ। ଆକ୍ରମଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଶ୍ରୀମନ୍ଦିରରେ ପଶିଲେ ଅଣହିନ୍ଦୁ। 22 ପାହାଚ ଅତିକ୍ରମ କରି ଗଲାବେଳେ ଧରିଲେ ସେବାୟତ। ବିଦେଶିନୀ ହୋଇଥିବା ସେବାୟତଙ୍କ ଅଭିଯୋଗ। ସିଂହଦ୍ୱାର ଥାନାରେ ଅଟକ ରଖି ପୋଲିସର ଛାନଭିନ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ।